Hello everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟ ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି। ତ ତା ଉପରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଦେଖୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋର୍ଦ୍ଧା ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି। Advertisement for the empanelment of contractual teachers requirement of Odisha Adarsha Vidyalaya in Khordha district for the academic session 2026-27। ତ ଏଇଟା କଣ୍ଟ୍ରାକ୍ଚୁଆଲ ଟିଚର୍ସ ରହିବ। ସୋ ଏଇଟା ଦେଖିପାରୁଥିବେ ଆପଣମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଫର୍ ଏକାଡେମିକ୍ ସେସନ୍ 26-27। ବେଗୁନିଆ ରହିବ ଆଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ରହିବ, 752062 ରହିବ ଆପଣଙ୍କର ପିନ୍କୋଡ଼୍ ରହିବ। ଏଠି ଦେଖିପାରୁଥିବେ, ଲାଷ୍ଟ ଡେଟ୍ ରହିଛି 2 ମାର୍ଚ୍ଚ 2026। ତ 2 ମାର୍ଚ୍ଚ 2026 ପୂର୍ବରୁ ଆପଣମାନେ ସବମିଟ୍ କରିବେ। ତ ଆପଣମାନଙ୍କୁ ଏଇଟା ହେଉଛି ଅଫଲାଇନ୍ ସବମିଟ୍ କରିବାକୁ ପଡ଼ିବ। For any postal, the authority will not be responsible for any postal delay. ତ ପୋଷ୍ଟାଲର ଯଦି ଡିଲେ ହେଉଛି, ଦ ଅଥରିଟି କିଛି ରେସ୍ପନ୍ସିବୁଲ୍ ହେବ ନାହିଁ। ସେଥିପାଇଁ ଆପଣମାନେ ନିଜେ ସେଠି ଯାଇ ସବମିଟ୍ କରନ୍ତୁ। ଦେଖିପାରୁଥିବେ, ରହିଛି ଆପଣ name of the post vacant ରହିଛି PGT English, PGT physics, chemistry, mathematics, biology। ଏଇଟା ରହିଛି ପିଜିଟିର। କନସୋଲିଡେଟେଡ୍ ରେମୁନେରେସନ୍ ରହିଛି 25,000 ପର ମନ୍ଥ। ଆପଣଙ୍କର କ୍ୱାଲିଫିକେସନ୍ ଦେଖିପାରୁଥିବେ, post graduate in any concerned subject with B.Ed. ସେଇଭଳି ଆପଣ ଟିଜିଟି ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ଏଇଟା ରହିଛି, ଯେଉଁଟା ରହିଛି 20,000 ଟଙ୍କା ପର ମନ୍ଥ। ଯେଉଁମାନେ ଆପଣଙ୍କର ବ୍ୟାକଅପ୍ ଅପସନ୍ ରଖିକି ଏଇଟା ଅନ୍ୟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଥିବେ, ଏଇଟା ତାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଯେଉଁମାନେ ସାଇଡ଼୍ରେ ଜବ୍ଟାକୁ କରିକି ବାକି ଅଦର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଥିବେ, ତ ଏଇଟା କରିପାରିବେ। Document verification, document to be attach, ଏଇସବୁ ଡକୁମେଣ୍ଟ ଲାଗିବ। ଦେଖିପାରୁଥିବେ, photo copy submitted. Candidates will inform through telephone for appearing the before selection board. ଯଦି ସିଲେକ୍ସନ୍ ବୋର୍ଡ଼ ଆପଣଙ୍କୁ ଟେଲିଫୋନ୍ କରୁଛି, ଦେନ୍ ଆପଣମାନେ ସେଠିକି ଯିବେ। No TA will give appearing before the selection board. The engagement of teacher on contractual basis will automatically come to an end once a regular teacher is appointed. ଯେତେବେଳେ ରେଗୁଲାର ଟିଚର ଆପଏଣ୍ଟ ହେବେ, ତ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲଟା ସେଠି ଏଣ୍ଡ ହେଇଯିବ। Engage against vacant post in OAV. ତ ଏଇଟା ରହୁଛି। ଏଇଟା ଦେଖିପାରୁଥିବେ, application cum biodata for engagement of contractual teachers, guest teachers for Odisha Adarsha Vidyalaya. ଏଇଟା ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ the post. ତ ଏଇଟା ଆପଣମାନେ ଫିଲ୍ଅପ୍ କରିକି by postal, by speed post ଆପଣମାନେ ଏଇଟା ସବମିଟ୍ କରିପାରିବେ ଆଟ୍ ପୋଷ୍ଟ ଖୋର୍ଦ୍ଧା ବେଗୁନିଆ ଆଡ୍ରେସରେ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଡିଟେଲ୍ସ ରହିଛି। ଏଠି କ୍ୱାଲିଫିକେସନ୍ ରହିଛି, ପିଜିଟି ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର। ଯଦି ଏଇ କ୍ୱାଲିଫିକେସନ୍ ଅଛି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଇଟା ରହିଛି ଆପଣଙ୍କର ଡିଟେଲ୍ସ ରହିଛି। ତ ଡିଟେଲ୍ସ ରହିଛି। ଏଇ ଯେଉଁ ପିଡିଏଫ୍ଟା ଆପଣମାନେ ଯଦି ପାଇବା ଚାହୁଁଛନ୍ତି, ତାହେଲେ ଆପଣଙ୍କର ସେଣ୍ଡ କରିଦେବି ଟେଲିଗ୍ରାମ ଗ୍ରୁପରେ। ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ତ ସେଠି ଆପଣଙ୍କୁ ମୁଁ ଛାଡ଼ିଦେବି, ସେଠି ଆପଣ ଡାଉନଲୋଡ଼ କରିକି ନେଇଯିବେ। ଦେଖିପାରୁଥିବେ, ଏଇ ପୋଷ୍ଟ ସବୁ ରହିଛି। ସୋ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। So thank you for watching this video.